ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଶନିଙ୍କ ସଂଯୋଗରେ ତିନି ରାଶିଙ୍କର କିଛି ଅଭାବ ରହିବନି। ଧନ ସୁନାରେ ପୋତି ହୋଇଯିବେ। ନୂଆ ବର୍ଷରେ ମିଳିବ ନୂଆ ଖବର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ପରିବର୍ତ୍ତନ କରନ୍ତି ଓ ଫଳସ୍ୱରୂପ ଏହା କିଛି ରାଶିଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେହି ପ୍ରଭାବ କେତେକ କ୍ଷେତ୍ରରେ ଭଲ ଓ କେତେକ କ୍ଷେତ୍ରରେ ଖରାପ ଫଳସ୍ୱରୂପ ଏହା ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତଥାପି ଶନି ଉପରେ ସୂର୍ଯ୍ୟଙ୍କର ଶୁଭ ଦିଗର ପ୍ରଭାବ ରହିଛି, ଯାହା ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇପାରେ। 2025ରେ କେତେକ ପ୍ରମୁଖ ଗ୍ରହ ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନି 2025ରେ କୁମ୍ଭ ଛାଡ଼ିବେ, ବୃହସ୍ପତି ମୀନ ଭିତରକୁ ପ୍ରବେଶ କରିବେ। 100 ବର୍ଷ ପରେ ସୂର୍ଯ୍ୟ ଏବଂ ଶନି ମିଳିତ ରହିବେ। ଫଳସ୍ୱରୂପ କିଛି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପଡ଼ିବ। ତିନୋଟି ରାଶି ଚିହ୍ନରେ କ୍ୟାରିୟରର ଏକ ବଡ଼ ଉନ୍ନତି ହେବାକୁ ଯାଉଛି ଏବଂ ଏହି ରାଶିଙ୍କ ଜୀବନରେ ବହୁତ ପ୍ରଭାବ ପକାଇବ। ପ୍ରଥମଟି ରହିଛି କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ରହିବ। ଏହି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପ୍ରତିବଦ୍ଧତା ହେବାକୁ ଯାଉଛି। ଅଟକି ରହିଥିବା କାମ ବର୍ତ୍ତମାନ ଶେଷ ହେବ। ଏଥର ଆପଣ ଯେପରି ଦେଖିବେ, ଆୟ ବୃଦ୍ଧି ପାଇବ। ଦ୍ୱିତୀୟଟି ରହିଛି ମକର ରାଶି। ମକର ରାଶିଙ୍କ ପାଇଁ ଶନି ଏବଂ ସୂର୍ଯ୍ୟଙ୍କର ଭଲ ସ୍ଥିତି ଜୀବନରେ ବହୁତ ପ୍ରଭାବ ପକାଇବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଜୀବନରେ ସବୁକିଛି ବଦଳିବାକୁ ଯାଉଛି। ଏହି ରାଶିର ଲୋକମାନେ ଜୀବନରେ ଅନେକ ଜିନିଷ ହାସଲ କରିବାକୁ ସକ୍ଷମ ହେବେ। ତୃତୀୟଟି ରହିଛି ବିଛା ରାଶି। ବିଛା ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ଏବଂ ଶନିଙ୍କ କୃପା ବହୁତ ପ୍ରଭାବ ପକାଇବାକୁ ଯାଉଛି। ସମୟ ସମୟରେ ହଠାତ୍ ଧନ ଆସିପାରେ। ଏହି ରାଶିର ଲୋକଙ୍କର ସାହସ ବଢ଼ିବାକୁ ଯାଉଛି। ପୁରୁଣା ନିବେଶରୁ ଲାଭ ପାଇପାରିବେ। ଆପଣ ବର୍ତ୍ତମାନ ବିନିଯୋଗ ପାଇଁ ଭଲ ଲାଭ ପାଇପାରିବେ। ଧନ୍ୟବାଦ।